ଆଲୋକ ରଞ୍ଜନ ଦାସ ରଥଯାତ୍ରା ପାଇଁ ଗୋଟିଏ ଗୀତ ପ୍ରସ୍ତୁତ କରିଛି। ଆପଣମାନଙ୍କ ସମ୍ମୁଖରେ ତାହା ଆବୃତ୍ତି କରିବି। ଗୀତଟି ଚୋଖୀ ଛାନ୍ଦରେ ରଚିତ ଆଉ ଏହି ଜଗନ୍ନାଥ ଜଣାଣକୁ ରଥଯାତ୍ରା ଉପଲକ୍ଷେ ମୁଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଚରଣରେ ଅର୍ପଣ କରିବାକୁ ଯାଉଛି। ଶୁଣିସାରି କିଭଳି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ରହିଛି ଅନାଇ ତୁମ ଦର୍ଶନାଭିଳାଷେ ପ୍ରଭୁ, ବଡ଼ ଦାଣ୍ଡରେ ତୁମର ଭିକାରୀ ସାଜି, ତୁମେ କରୁଣା ବାରିଧି କୃପା ସିନ୍ଧୁ ଦୟାନିଧି। ଜୀବ ମୋର ଯାଉ ତୁମ ନାମକୁ ଭଜି, ଆହେ ପ୍ରଭୁ ଉତ୍କଳ ଶିରୀ। ତୁମ୍ଭ ଶ୍ରୀଚରଣରେ ମୁଁ କରେ ଗୁହାରି, ଭରସା ରଖିଛି ମନ ମିଳୁ ତୁମ୍ଭ ଦରଶନ। ଧନ୍ୟ ହେଉ ମୋ ଜୀବନ ତୁମ ସେବାରେ, ବଡ଼ ଦେଉଳୁ ବାହାରି ଭାଇ ଭଗିନୀଙ୍କୁ ଧରି, ଟାହିଆ ଲାଗି ହୋଇଣ ଆସର ଥରେ, ଦେଖିବି ମୁଁ ବେନି ନୟନେ। ଏତିକି ମିନତି ପ୍ରଭୁ ତବ ଚରଣେ। ଭକ୍ତ ଜନ ଭାବଗ୍ରାହୀ ରତନ ମଣ୍ଡପେ ଥାଇ, 60 ପଉଟି ଖାଇ ଖୁସି ମନରେ, ଜଗତର ନାଥ ବୋଲି ପଡ଼ୁଛି ସଂସାରେ ହୁରି। 56 କୋଟି ଜୀବକୁ ପାଳେ ଯିଏରେ, ନନ୍ଦିଘୋଷ ରଥେ ବିଜୟ। ମୁରୁକି ହସରେ ଜିଣେ କୋଟି ହୃଦୟ, ଦାସିଆ ନଡ଼ିଆ ନୀଲ ତା ଜୀବନ ଧନ୍ୟ କଲ। ଭକ୍ତ ବଳରାମ ରଥେ ଯାଇ ବସିଲ, ବନ୍ଧୁ ମହାନ୍ତିର ଅଳି ଶୁଣି ଆହେ ବନମାଳୀ। ଯାଚି ଦେଲ ଭୋଗ ଥାଳି ବନ୍ଧୁ ଭାବିଲ, ତୁମେ ପ୍ରଭୁ ଜଗତ ସ୍ୱାମୀ। ଜାଣେ ତୁମେ ସର୍ବଜ୍ଞାନୀ ହେ ଅନ୍ତର୍ଯାମୀ। ସାଲବେଗ ଶୁଦ୍ଧ ଚିତେ ଡାକିଲା ଯିବି କେମନ୍ତେ, ଦେଖି ନ ପାରିବି ଆଉ ତୁମ୍ଭଙ୍କୁ ରଥେ। ଭକ୍ତ ଶ୍ରେଷ୍ଠ ଡାକ ଶୁଣି ତୁମ୍ଭେ ଭକ୍ତ ଶିରୋମଣି, ବଡ଼ ଶଙ୍ଖ ଠାରେ ଚାହିଁ ବସିଲ ରଥେ, ସେ ରଥର ଟାଣି ଦଉଡ଼ି। ମୋ ଉପରେ ରଥ ଚକ ଯାନ୍ତା ଚଢ଼ି।